ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଦୁନିଆରେ ଦେଖାଯାଇଥିବା କିଛି ଏମିତି ସୁପର ପାୱାର ମଣିଷମାନଙ୍କୁ ଆଣିଛି, ଯାହାକୁ ଦେଖିବା ପରେ ଆପଣମାନଙ୍କୁ ବିଶ୍ୱାସ ହେବନି। କାରଣ ଏହି ସୁପର ପାୱାର ମଣିଷମାନେ ନିଜ ନିଜ ଭିତରେ କିଛି କିଛି ସୁପର ପାୱାର ଅଛି। ଚାଲନ୍ତୁ ଦେଖିବା ସେ କେଉଁ ପ୍ରକାରର ସୁପର ପାୱାର। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ତୁମ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, କାରଣ ମୁଁ ଜାଣିବାକୁ ଚାହୁଁଛି ଯେ ଏହି ଭିଡ଼ିଓ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଛି। ନମ୍ବର 6, ଫ୍ରାନ୍ସରେ ରହୁଥିବା ମାଇକେଲ ନାମକ ବ୍ୟକ୍ତିର ପେଟ ସାଧାରଣ ମଣିଷଙ୍କ ପେଟଠାରୁ ପୁରା ଭିନ୍ନ ଅଟେ, କାରଣ ମାଇକେଲଙ୍କର ପାଚନ ଶକ୍ତି ସବୁ ମଣିଷମାନଙ୍କ ଠାରୁ ପୁରା ଭିନ୍ନ ଅଟେ। ମାଇକେଲ ଏବେ ପର୍ଯ୍ୟନ୍ତ ଲୁହା, କାଚ, ପ୍ଲାଷ୍ଟିକକୁ ଖାଇସାରିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ନମ୍ବର 5, ମାଲେସିଆରେ ରହୁଥିବା 70 ବର୍ଷର ଏହି ବ୍ୟକ୍ତି ନିଜ ଶରୀରରେ ଲୁହାର ଜିନିଷକୁ ଲଗାଇ ପାରନ୍ତି। ଏହି ବ୍ୟକ୍ତିର ଗୁଣ ଛୋଟ ପିଲା ସମୟରୁ ଏହି ବ୍ୟକ୍ତି ପାଖରେ ଅଛି ଏବଂ ଏହି ବ୍ୟକ୍ତିର ଶରୀରରେ ଏତେ ଚୁମ୍ବକୀୟ ପ୍ରଭାବ ଅଛି ଯେ ନିଜ ଶରୀରରେ ଏକ କାରକୁ ମଧ୍ୟ ଟାଣିପାରନ୍ତି। ନମ୍ବର 4, ଏହି ବ୍ୟକ୍ତି ବ୍ରାଜିଲର ଗୋଟିଏ ସହରରେ ବାସ କରନ୍ତି। ଏହି ବ୍ୟକ୍ତିର ଏମିତି ଗୋଟିଏ ପାୱାର ଅଛି ଯେ ନିଜ ଆଖିକୁ 4 ସେଣ୍ଟିମିଟର ବାହାରକୁ ଆଣିଦିଅନ୍ତି, ମାନେ ଶରୀରର ଆଖିକୁ 60% ବାହାରକୁ ଆଣିଦିଅନ୍ତି। ଏହି କାରଣ ଯୋଗୁଁ ଏହି ବ୍ୟକ୍ତିକୁ ମଧ୍ୟ ଗିନିଜ୍ ବୁକ୍ ୱାର୍ଲଡରେ ନାମ ଲେଖାଯାଇଛି। ନମ୍ବର 3, ଆମେରିକାରେ ରହୁଥିବା ଏହି ବ୍ୟକ୍ତି, ଯାହାର ନାମ କାର୍ଲେର, ଏହି ବ୍ୟକ୍ତିର ଏମିତି ଗୋଟିଏ ଶକ୍ତି ଅଛି ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବ୍ୟକ୍ତିର ଏମିତି ଗୋଟିଏ ଶକ୍ତି ଅଛି ଯେ ନିଜ ଶରୀରକୁ ଆଘାତ ଦେଲେ ମଧ୍ୟ ସେହି ବ୍ୟକ୍ତିକୁ କଷ୍ଟ ଜଣାପଡ଼ିନଥାଏ, ଯାହା ପାଇଁ ବୈଜ୍ଞାନିକମାନେ ଏହି ଶରୀରକୁ ବହୁତ ପରୀକ୍ଷଣ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଜଣାଇଦେବି ଯେ ଏହି ବ୍ୟକ୍ତି ନିଜ ଶରୀରର ଆଘାତ କରି ନିଜର ଟଙ୍କାର ରୋଜଗାର କରିଥାଏ। ନମ୍ବର 2, ଏହି ବ୍ୟକ୍ତି ଭିଏତନାମରେ ବାସ କରନ୍ତି। ଏହି ବ୍ୟକ୍ତିର ବୟସ ପ୍ରାୟ 64 ବର୍ଷ। ଏହି ବ୍ୟକ୍ତି ଅନୁସାରେ ସେ 1980 ମସିହାରୁ ଏବେ ପର୍ଯ୍ୟନ୍ତ କେବେ ମଧ୍ୟ ସହିନାହାନ୍ତି। ମୁଁ ଜଣାଇଦେବି ଯେ ଏହି ବ୍ୟକ୍ତି ନ ସହିବା ଯୋଗୁଁ ନିଜ ଶରୀରରେ କିଛି ମଧ୍ୟ ଅସୁବିଧା ହୋଇନାହିଁ। ଏହି ବ୍ୟକ୍ତି ଉପରେ ମଧ୍ୟ ବୈଜ୍ଞାନିକମାନେ ବହୁତ ପରୀକ୍ଷଣ କରିଛନ୍ତି, କିନ୍ତୁ କିଛି ମଧ୍ୟ ସେ ବୈଜ୍ଞାନିକମାନଙ୍କୁ ମିଳିନଥିଲା। ସେଥିପାଇଁ ସେଠାକାର ଲୋକମାନେ ଏହି ବ୍ୟକ୍ତିକୁ ସୁପର ହିରୋ ମାନିଛନ୍ତି। ନମ୍ବର 1, ମାଲେସିଆରେ ରହୁଥିବା ରାମାକର ନାମକ ଏହି ବ୍ୟକ୍ତିର ଦାନ୍ତ ଏତେ ଶକ୍ତିଶାଳୀ ଯେ ନିଜ ଦାନ୍ତରେ ବିଭିନ୍ନ ଜିନିଷକୁ ଟାଣିପାରନ୍ତି। 2008 ମସିହାରେ 260 ଟନ୍ ଓଜନର ଗୋଟିଏ ଟ୍ରେନ୍କୁ ପ୍ରାୟ 13 ଫୁଟ ଟାଣିଥିଲେ, ଯାହାଫଳରେ ଏହି ବ୍ୟକ୍ତିର ନାମ ସେହି ଦିନଠାରୁ ଗିନିଜ୍ ବୁକ୍ ୱାର୍ଲଡରେ ଲେଖାଯାଇଅଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।